जैसे हमें मम्मी और पापा जैसे हमें लव देते हैं, प्यार देते हैं, यहाँ पे टीचर्स लोग भी उतने से ज़्यादा प्यार देते हैं। क्यों और हमें स्कूल आकर नए नए चीज़ें सीखने को मिलते हैं और पढ़ाई के ऊपर जो भी हमें पूछना हो, वो हम पूछ पाते हैं और टीचर्स लोग बहुत ही सपोर्टिव हैं। टीचर्स के साथ हम बहुत ही कंफर्टेबल होते हैं बात करने के लिए। कोई भी डिफ़िकल्टीज़ हो, टीचर हमें कोई भी टीचर ले लो। एक्स्ट्रा करिकुलर एक्टिविटीज़ में अगर बोलूँगी तो उसमें भी बहुत कुछ मिलता है। पढ़ाई के अलावा सारे टीचर्स बहुत ही सपोर्टिव होते हैं। और एट लास्ट मैं ये बोलूँगी कि thank you teachers कि मुझे आज तक जितना भी गाइड किए हैं, उसके लिए बहुत बहुत शुक्रिया और आगे भी वैसे करते चलिए।
ଟିଚର୍ ଆଉ ଷ୍ଟୁଡେଣ୍ଟ ଏମାନଙ୍କର ରିଲେସନ୍କୁ ଯଦି ଆମେ ମାପିବାକୁ ଚାହିଁବା, ଆମେ ତାକୁ ମାପି ପାରିବାନି। କାହିଁକି ନା ଏଇଟା ଏମିତି ଏକ ରିଲେସନ୍ ଯେ କି ନିଜ ପିଲାକୁ ଯେମିତିକି ଗୋଟେ ମଦର ଆକ୍ସେପ୍ଟ କରୁଛି, ତାର କେୟାର ନେଉଛି ପ୍ରପରଲି, ସେଇଭଳି ଟିଚର୍ ମଧ୍ୟ ସେଇଭଳିଆ ରୋଲ୍ ପ୍ରୋଗ୍ରେସ୍ କରିବା ଦରକାର ମନ ଭିତରେ। ଆଉ ସେଇଭଳିଆ ପିଲାଙ୍କୁ ଦେଖିବା ଦରକାର, ସେଇଭଳିଆ ପିଲାଙ୍କର ଲୁକ୍ ଆଫ୍ଟର କରିବା ଦରକାର, ପଢ଼େଇବା ଦରକାର। ତାଙ୍କର ସାଇକୋଲୋଜିକୁ ଷ୍ଟଡ଼ି କରିକି ପିଲା କ'ଣ ଚାହୁଁଛି, କେଉଁ ଭଳିଆ ଏଜୁକେସନ୍ ଟିଚିଂ ତା ପାଇଁ ଦରକାର। ଟିଚର୍ର କ୍ୱାଲିଟି ଯଦି ସେଇଭଳିଆ ନହେବ, ସେ ଭଲ ଟିଚର୍ ଭାବରେ ଜଣାଯାଇପାରିବ ନାହିଁ। ଆଉ ଟିଚର୍ର ରିଲେସନ୍ ସବୁବେଳେ ପିଲାଙ୍କ ପାଇଁ ଗୋଟେ ଫ୍ରେଣ୍ଡଲି ହେବା ଦରକାର, ସୋ that ପିଲାଟା ତା'ର ମନର କଥା ପ୍ୟାରେଣ୍ଟସ୍ ପାଖରେ ନ କହିପାରେ, କିନ୍ତୁ ଟିଚର୍ ପାଖରେ ଯେମିତି ସେୟାର କରିପାରିବ। ଆଉ ଗୋଟେ ଭଲ ଷ୍ଟୁଡେଣ୍ଟକୁ ଗୁଡ଼୍ ୱାନ୍ କରିକି ଛାଡ଼ିବାଠୁ ଗୋଟେ ଡଲ୍ ଷ୍ଟୁଡେଣ୍ଟକୁ ଯଦି ପିଲାଟାକୁ ଡେଭଲପ୍ କରେଇ ପାରୁଛନ୍ତି, ସେ କେଉଁ ସୋସାଇଟିରୁ ଆସିଛି, କେଉଁ ଏନଭାରମେଣ୍ଟ, କେଉଁ ପ୍ୟାରେଣ୍ଟସ୍ ପାଖରୁ ଆସିଛି, ତାକୁ ଯଦି ପ୍ରପର୍ ଗାଇଡ଼ କରିକିରି ତା'ର ଡେଭଲପମେଣ୍ଟ କରେଇ ପାରୁଛି, ଦେନ୍ ସେ ଟିଚର୍ ହେଉଛି ଗୋଟେ ଟିଚର୍ ତା ଲାଇଫ୍ରେ ଗୋଟେ ଭଲ ଆଚିଭମେଣ୍ଟ କରିଛି ବୋଲି ଆମେ ଧରିପାରିବା। ଆଉ ମୋଷ୍ଟଲି ମୋ ତରଫରୁ ମୁଁ କହିପାରିବି ଯେ ମୁଁ ସେମିତି being a principal of the school, ମୋର ସବୁ ଷ୍ଟୁଡେଣ୍ଟ ମୋତେ ପସନ୍ଦ କରନ୍ତି, କାହିଁକି ନା ଏଇ ଲଭଲି ଆଫେକ୍ସନ୍ଟା ମୁଁ ସେମାନଙ୍କ ପାଇଁ ରଖିଛି। ଆଉ ସେମାନଙ୍କର ପାଠପଢ଼ା, ଇଚ୍ ଆଣ୍ଡ ଏଭ୍ରି କ୍ଲାସ୍ର ଷ୍ଟୁଡେଣ୍ଟସ୍ମାନଙ୍କର ଇଣ୍ଡିଭିଜୁଆଲ୍ ସେମାନଙ୍କର କ'ଣ ରିକ୍ୱାରମେଣ୍ଟ ସେଟାକୁ ଦେଖୁଛି। ପ୍ୟାରେଣ୍ଟସ୍ମାନଙ୍କର ବି ସେଇଭଳିଆ କୋଅପରେସନ୍ କେଉଁଠି ଅଭାବ ରହୁଛି ପିଲାମାନଙ୍କ ପାଇଁ, ତାଙ୍କୁ ମଧ୍ୟ ଗାଇଡ଼ କରୁଛି ଯେ ନାଇଁ, ଆପଣଙ୍କର କେୟାର ଏଇଭଳିଆ ହେଲେ ହିଁ ପିଲା ଭଲ ହେଇପାରିବ ବା ଆମର ପିଲାର ଡେଭଲପମେଣ୍ଟ ହେଇପାରିବ। ଆଉ ଟିଚର୍ମାନଙ୍କୁ ମଧ୍ୟ ସେମ୍ ଜିନିଷ ମୁଁ ଦେଉଛି, ଗାଇଡ଼ କରୁଛି ପ୍ରପରଲି ପିଲାଙ୍କୁ କେମିତି ପ୍ଲେ we ମେଥଡ଼ରେ ପିଲାଙ୍କୁ ଶିଖେଇବ, ପିଲାଙ୍କୁ ଏକ୍ଜାମ୍ପଲ୍ କେମିତି ଦେବ, ଗୋଟେ ଚାପ୍ଟର ଷ୍ଟାର୍ଟ କଲେ କେମିତି ଇଣ୍ଟ୍ରୋଡକ୍ସନ୍ କେଉଁ ଭଳିଆ ଷ୍ଟାର୍ଟ କଲେ ପିଲାଙ୍କର ଚାପ୍ଟର ବିଷୟରେ ନଲେଜଟା ଅଟୋମେଟିକ୍ ତାଙ୍କ ମାଇଣ୍ଡକୁ ଆସିବ, କନସେପ୍ଟଟା ଦିଆଯିବ। ଆଣ୍ଡ ଇଭିନ୍ if girl ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ, though it is our co education school organization, ତ ଗର୍ଲ ଷ୍ଟୁଡେଣ୍ଟ କେମିତି ସେଫଲି ରହିବେ, ତାଙ୍କର ଭଲ ମନ୍ଦ ସେମାନେ କେମିତି ଜାଣିପାରିବେ, ଲାଇଫ୍ରେ ଆଗକୁ ବଢ଼ିଲା ବେଳେ କ'ଣ ବ୍ୟାଡ଼୍ ଷ୍ଟେପ୍ ଅଛି, କ'ଣ ଗୁଡ଼୍ ଷ୍ଟେପ୍ ଅଛି, ତାଙ୍କୁ କେମିତି କ୍ୟାରି କରିବେ, କେମିତି ସେ ବିଷୟରେ ଆୱାରନେସ୍ ସେମାନଙ୍କର ରହିବ, ସେ ବିଷୟରେ ମଧ୍ୟ ମୁଁ ଗାଇଡ଼ କରୁଛି। ଆଣ୍ଡ ମୋଷ୍ଟଲି ମୋର ଟିଚର୍ ମାନେ, ମୁଁ ଯେତିକି ମୋର ଟିଚର୍ ଅଛନ୍ତି, 14 ଷ୍ଟାଫ୍ ଅଛନ୍ତି, ସେମାନଙ୍କର ସମସ୍ତେ ମୋର lady staff, because of I believe କି ଲେଡ଼ି ଷ୍ଟାଫ୍ ଯେମିତି ଘରେ ପ୍ୟାରେଣ୍ଟସ୍ ନିଜର ଫ୍ୟାମିଲି ଲୁକ୍ ଆଫ୍ଟର କରୁଛନ୍ତି, ନିଜର ପିଲାମାନଙ୍କର ଲୁକ୍ ଆଫ୍ଟର କରୁଛନ୍ତି, ସେମିତି ସେମ୍ ଏନଭାରମେଣ୍ଟ ଏଇଠି ଗୋଟେ ସ୍କୁଲରେ କ୍ରିଏଟ୍ କରିବେ ଆଣ୍ଡ ପିଲାମାନଙ୍କୁ ସେଇଭଳିଆ ଗାଇଡ଼ କରିବେ ଯେମିତି ଏମାନେ ମୋର ନିଜର ପିଲା। ଆଉ ଏମାନେ ମୋର କ୍ଲାସ୍ର ପିଲା ବୋଲି ଭାବିବନି, ହୋଲ୍ ସ୍କୁଲ ସବୁ ଟିଚରଙ୍କ ପାଇଁ ରେସ୍ପନ୍ସିବୁଲ୍। ମୁଁ କ୍ଲାସ୍ ଟିଚର୍ ଅଛି ତ ମୋ ପିଲାଙ୍କୁ ଖାଲି ଦେଖିବି ବା ମୋ କ୍ଲାସ୍ର ପିଲାଙ୍କୁ ଦେଖିବି, ସେମିତି ନାହିଁ। ସବୁ ଷ୍ଟୁଡେଣ୍ଟ ଇକ୍ୱାଲ୍।